ଗଙ୍ଗେ ଯମୁନା।
ପ୍ରଥମେ ମୁଁ ଖୋର୍ଦ୍ଧା ରାଜ୍ୟ କର୍ମଚାରୀ ଗ୍ରାମକୁ ଯାଇଥିଲି। ସେଠି ଭ୍ରମଣ କରି ସେ ରାଜ୍ୟର ସମସ୍ତ ଦୁଃଖ ସୁଖ ବୁଝିଲି, ଯେଉଁଟାକି ତାଙ୍କର ବିଦ୍ୟୁତ ଆଲୋକୀକରଣର ଅସୁବିଧା ଥିଲା, ତାହା ମୋ ଦରବାରରେ ବୁଝିବି ବୋଲିକିରି ସମସ୍ତ ପ୍ରଜାଙ୍କୁ ଜଣାଇଲି। ତାପରେ ଆସିଲି ରଙ୍ଗମହଲ। ରଙ୍ଗମହଲ ନାଚ ଗୀତର କରି ଆୟୋଜନ। ଆସିଲି ମୁଁ ରାଜଦରବାରରେ। ରାଜଦରବାରରେ ଆଜିର କାର୍ଯ୍ୟକ୍ରମ ଥିଲା। ଦେବର୍ଷି ନାରଦ ପରାମର୍ଶ ଦେଲେ ଯେ ଯଦି ଜରାସନ୍ଧକୁ ଯେ ପରାସ୍ତ କରିବ, ତାଙ୍କର ତାହେଲେ ହେତି ପ୍ରହତିକୁ ବିବାହ କରିବ। ତା ପୂର୍ବ ସୂଚନା ହେଉଛି, ସମସ୍ତେ ଜାଣି ରଖନ୍ତୁ ଯେ ରାଣୀ ପଦ୍ମାବତୀଙ୍କର ଥିଲା ବନ୍ଧ୍ୟା ଦୋଷ, ତେଣୁ ସେ ସତର୍କ ବାଢ଼ିଦେଲେ। ତେଣୁ ବଂଶ ରକ୍ଷା କରିବା ନିମନ୍ତେ ମୁହିଁ ଆଜି ଜରାସନ୍ଧଙ୍କର ଅଳିଅଳ ଦୁଇ ଝିଅକୁ ଶୁଭ ପରିଣୟ କରିଅଛି ରାଜଦରବାରେ। ତାପରେ କାଳୀନଗ ଦଳନ ଏ ସମ୍ବାଦ ଦେଲେ ଦେବର୍ଷି ନାରଦ ତତ୍କ୍ଷଣାତ୍। ତାପରେ ପଚାରିଲେ, କି ଉପାୟ, କି ପ୍ରକାର ବଧ କରିବି ମୁଇଁ କୃଷ୍ଣ ବଳରାମେ? ଏହି ସମୟରେ ଦେବର୍ଷି ନାରଦ କହିଲେ ଯେ ରଙ୍ଗସଭାର କର ଆୟୋଜନ, ପୂର୍ବରୁ ପଶ୍ଚିମ, ଉତ୍ତରେ, ଦକ୍ଷିଣ ସମସ୍ତ ରାଜନ୍ୟ ମଣ୍ଡଳୀକୁ ନିମନ୍ତ୍ରଣ କରି ଆଣ ଆଉ ପ୍ରେରଣ କର ମଥୁରାରୁ ଗୋପ। ଆଜିର କାର୍ଯ୍ୟକ୍ରମ ଏତିକି।
ରାଜସ୍ୱ ମନ୍ତ୍ରୀକୁ ଆପଣ କ'ଣ କହିଲେ? ସେ ଆପଣଙ୍କର
ମନ୍ତ୍ରୀକୁ ତାକୁ ମୁଁ ଆଦେଶ ଦେଲି ଯେ ଆରକ୍ଷୀ ଯେ ଥିଲେ ରାଜସ୍ୱ ଯେ ଅଧିକାରୀମାନଙ୍କର କାର୍ଯ୍ୟ କ'ଣ ଏବଂ ପ୍ରଜାମାନଙ୍କର କ'ଣ କ'ଣ କାମ କରିଛ, ସେ ସମ୍ପୂର୍ଣ୍ଣ ମନ୍ତବ୍ୟ ରଖିଲେ, କି କି କାର୍ଯ୍ୟ କରିଛନ୍ତି। ତାପରେ ଆଜିର କାର୍ଯ୍ୟକ୍ରମ ଏଥିରେ ସମାପ୍ତି ହେଲା। ତାପରେ ମହାରାଜା କଂସ ଆଜି ମତ ଗର୍ବର ପାହାଡ଼ ଶିଖରେ ଛିଡ଼ା ହୋଇ ରଣଚିତ୍କାର କରୁଛି, ରଣଚିତ୍କାର। କିଏ ସେଇ କୃଷ୍ଣ, କିଏ ବଳରାମ? ହେ ଇଷ୍ଟଦେବ ପ୍ରବନ୍ଧନ, ଯୋଗାଅ ଇନ୍ଧନ, ଜଳି ଉଠ, ଜଳି ଉଠ ଐଶାନ୍ୟର ଶିଖାରୀ। ଧ୍ୱଂସ ଧ୍ୱଂସ ହୋଇଯାଉ ଗୋପପୁର, ବଞ୍ଚି ନ ରହନ୍ତୁ ଏ କଂସର କାଳକଣ୍ଟକ। ନିଷ୍କଣ୍ଟକ ରାଜଭୋଗ କରିବ ବୀର କଂସାସୁର।
ମୁଁ ଅଧିପତି ଜରାସନ୍ଧ। ମୁଁ ଚିନ୍ତା କରିନଥିଲି ଯେ ଅତର୍କିତ ଆକ୍ରମଣ କେହି ବି କରିବେ। ଗୁପ୍ତଚର ଯେତେବେଳେ ମୋତେ କହିଦେଲା ଅତର୍କିତ ଆକ୍ରମଣ କରୁଛନ୍ତି ମଥୁରା ଅଧିପତି ମହାରାଜ କଂସ, ସେତିକି ବେଳେ ମୁଁ ଉପାୟ ଶୂନ୍ୟ ହୋଇଗଲି। ଚତୁର୍ଦିଗରୁ ସଶସ୍ତ୍ର ସେନାନୀ ମୋତେ ଘେରିଗଲେ। ବାଧ୍ୟ ହେଲି ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ। ଯେତେବେଳେ ସମସ୍ତ ଯୋଦ୍ଧାଙ୍କର ସହିତ ଯୁଦ୍ଧ କଲି, କାହାକୁ ମୋର ଖାତିରି ନଥିଲା। ସମସ୍ତେ ମୋ ହାତରେ ପରାସ୍ତ ହୋଇଛନ୍ତି। ପରାଜୟ ସ୍ୱୀକାର କରି ଯେତେବେଳେ ରାଜାଙ୍କୁ କହିଲେ, କଂସ ନିଜେ ମୋ ସହିତ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ ଏବଂ ରଣକ୍ଷେତ୍ରରେ କଂସର ସହିତ ମୋର ଯୁଦ୍ଧ ହେଲା ଆଉ ମୁଁ ହାରିଗଲି। ହାରିବାର ମୋର ଦୁର୍ବଳତା ନଥିଲା। ମୁଁ ଅପୁତ୍ରିକ ଥିଲି 30 ବର୍ଷ କାଳ। ଯେତେବେଳେ ମୁଁ ପୁଅ ଝିଅର ସ୍ୱପ୍ନ ଦେଖୁଥିଲି, ମୋର କୋଳରେ ପୁଅ ଝିଅ ଜମା ହୋଇନଥିଲେ, ସେତିକିବେଳେ ଦେବର୍ଷି ନାରଦ ମୋତେ ପରାମର୍ଶ ଦେଇଥିଲେ, ଦୁଇଟି କନ୍ୟାର ପିତା ହେବ ତୁମେ। ତାଙ୍କରି ପରାମର୍ଶକୁ ସ୍ୱୀକାର କଲି, ଦୁଇଟି କନ୍ୟାର ଜନକ ହେଲି ମଧ୍ୟ।
ଆଜି ଆମେ ନନ୍ଦଭବନରେ ତିଆରି ହେଇସାରିଲା ପରେ ଲୋକମାନଙ୍କର ଆମର ପୂଜା ଅର୍ଚ୍ଚନା କଲେ। ତାରପରେ ଆମେ ଇନକେ ଆସିକରି ବଣଭୋଜି କରଲୁ। ତାରପରେ ଫେର୍ ଯଶୋଦା ମା ମୋତେ ଜାମୁଲା ଅର୍ଜୁନ ଗଛରେ ବାନ୍ଧିଦେଲେ, କାହିଁକି ମୁଇଁ ଶବର ସରଲବଣୀ ଚୋରି କରି ନେଇଥିଲି। ତାରପରେ ଫେର୍ ଜାମୁଲା ଅର୍ଜୁନ ଗଛନୁ ମୁଁ ନଲିଗ୍ରୀବ ଓ ମନଗ୍ରୀବକୁ ମୁକ୍ତି ଦେଲି। ତାରପରେ ଇହାଦେ ଆମର୍ କାଳିଆ ଦଳନ କଲି ଆଉ କାଳିଆ ନାଗକେ ମାରିଲି ଆଉ ବ୍ରହ୍ମା ବଂଶୀ ବି ଦେଲେ। ଆଉ ଇହାଦେ ଆମେ ନନ୍ଦଭବନକେ ଯାଉଛୁ।
ପରିଚୟ ହେଲା ସ୍ମିତାଞ୍ଜଳି ଦାସ। ମୁଁ ସମ୍ବଲପୁରରୁ ଆସିଥିଲି ବରଗଡ଼ ଧନୁଯାତ୍ରା ଦେଖି। ମୁଁ ଆଗରୁ ବି ବହୁତ ଥର ଆସିଛି ଯାତ୍ରା ଦେଖି, ମୋତେ ବହୁତ ଭଲ ଲାଗେ ଏଠି, ବହୁତ ଥର ଆସିଛି। ଆଜି ଏଠିକି ଆସିଲି ଗୋପପୁରକୁ, ଶୁଣିଲି ଏଇଠି କୃଷ୍ଣଙ୍କର ସବୁ ଲୀଳା ଚାଲିଛି ସବୁ ପ୍ରକାରର। ତ ଆସିକି ଦେଖିଲି ଶ୍ରୀକୃଷ୍ଣ ତାଙ୍କ ସଖାଙ୍କ ସହିତ ସବୁ ମିଶିକି ଏଠି ମଧୁବନରେ ବଣଭୋଜି କରୁଥିଲେ ସମସ୍ତେ ମିଶିକି। ଆଉ ବହୁତ ଭଲ ଲାଗିଲା ଦେଖିକି, ସମସ୍ତେ ବହୁତ ସୁନ୍ଦର ଭାବରେ ଭୋଜି ଭାତ କରିକି ଖାଉଥିଲେ। ତାପରେ ଶ୍ରୀକୃଷ୍ଣ କ'ଣ କଲେ, କ'ଣ କି ବ୍ରହ୍ମାଙ୍କୁ ଇଏ କଲେ, ସୁମରଣ କଲେ। ବ୍ରହ୍ମଦେବ ଆସିଲେ, ସେ କୃଷ୍ଣଙ୍କୁ ଦର୍ଶନ ଦେଖାଦେଲେ ଆଉ ତାଙ୍କ ଆଶୀର୍ବାଦ ପ୍ରଦାନ କଲେ। ତାପରେ କୃଷ୍ଣଙ୍କର ମାତା ଅର୍ଥାତ୍ ଯଶୋଦା ମାତା ଆସିଲେ। ଶ୍ରୀକୃଷ୍ଣ କ'ଣ କରୁଥିଲେ, ବଣରେ ସବୁ ଦଧି ଦହି ସବୁ ଚୋରି କରିକିରି ଖାଉଥିଲେ ସଖା।
ଧନୁଯାତ୍ରା ଦେଖିବା ପାଇଁ ଏଥର ପ୍ରଥମ ଥର ଆଇଛନ୍ତି?
ନାଇଁ, ଆଗରୁ ବହୁତ ଥର ଆସିଛି।
ତ କେମିତି ଲାଗୁଛି ଏଇ ମାହୋଲଟା?
ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ବହୁତ ଅପୂର୍ବ, ବହୁତ ସୁନ୍ଦର।
ବରଗଡ଼ରେ ବୁଲିକି ଆପଣ କ'ଣ କ'ଣ ଦେଖିଲେଣି?
ଦେଖିଲି କଂସଙ୍କ ରଙ୍ଗମଞ୍ଚ ଦେଖିଲି, କଂସ ମହାରାଜଙ୍କୁ ଦେଖିଥିଲି, ଆଉ ସେ ପଲ୍ଲୀଶ୍ରୀ ମେଳା ପଡ଼ିଛି ସେଠି ଯାଇଥିଲି, ଦେଖିଥିଲି। ଆଉ ବହୁତ ସୁନ୍ଦର ଲାଗୁଛି, ମାନେ ଲାଗୁଛି ସତେ ଯେମିତି ମାନେ ମଥୁରା ନଗରୀରେ ଅଛି କି ନନ୍ଦପୁରରେ ଅଛି, ମାନେ ଏଇ ଟାଇପ୍ର ମାନେ ଫିଲ୍ ହେଉଛି, ବହୁତ ସୁନ୍ଦର ଲାଗୁଛି।
କାଁ ନା?
ମୋର୍ ନାଁ ହଉଛେ ରଞ୍ଜିତା ପାତ୍ର। ମୁଇଁ ବରଗଡ଼ର। ଏଇଟା ଆମେ କାଲିଆ ଦଲନ ଦେଖି ଆସିଥିଲୁ ଆଉ କୃଷ୍ଣର ସବୁ ଲୀଳା ଦେଖୁଛୁ ଗୋପପୁରରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି, ପାଖରୁ ଦେଖିଲି ଆଉ ଭଲ ଲାଗିଲା ସବୁ। ଭଲ ଲାଗୁଛେ ସେଟା ଦେଖିଲେ ଟିଭିରେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଗୋପପୁରରେ ଆମକୁ ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି।
କାଣା ଆଜି ଦୃଶ୍ୟ ଦେଖିଲେ କୁହନ୍ତୁ ଟିକେ।
ଆଜି କାଳିଆ ଦଲନ ଦେଖିଲୁ। ସେ ମହାପ୍ରଭୁ କାଳିଆ କି ଯେନ୍ତା, ହଁ, କାଳିଆ ନାଗକୁ ଯେନ୍ତା ମାରିଲେ ସେଟା ଦେଖିଲୁ।
ସବୁବେଳେ ଟିଭିରେ ଦେଖି
ଏଇଟା ସବୁବେଳେ ଦେଖି ଆସୁଥିଲୁ, ବର୍ତ୍ତମାନ ଆମେ ପାଖରୁ ଦେଖିଲୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।